ଯୁଆଡ଼େ ଦେଖିବ ପାଣି, ସେ ରାସ୍ତା ହଉ, ଘାଟ ହଉ କି ଘର ହଉ, ଏମିତିକି ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। କିଏ ଖଟ ଉପରେ ଶୋଇକି, କିଏ ପିଲା ଛୁଆ ଧରିକିରି ବାହାରକୁ ପଠାଇ ଦେଇଛି। ଆମେ ଗୋଟିଏ ଘରେ ଅଛୁ, ଘରରେ ଭାସୁଛି ଆପଣଙ୍କର ଯେଉଁ ଖାଦ୍ୟ ଜିନିଷ ହେଲା, କଂସା ହେଲା, ଡେକ୍ଚି ହେଲା, ଭାସୁଛି ଆଉ ଅସ୍ତବ୍ୟସ୍ତ କରିଛି। କାଲି ଦମକଳ ବାହିନୀ ଆସେ ପାଣି କିନ୍ତୁ ପାରିଲେନି। କିନ୍ତୁ ପ୍ରଶାସନ ତରଫରୁ ଏମାନେ ଯେଉଁ ଅଛନ୍ତି 5 6ଟା ଘଟା, ଆମେ ବର୍ତ୍ତମାନ ମିଶ୍ରପାଲି, ଲହୁଣୀପଡ଼ା ବ୍ଲକର ମିଶ୍ରପାଲି ଆସିଥିଲେ ପ୍ରଶାସନ, ତାଙ୍କୁ କିଛି ନେଇଯାଇଥିଲେ, କିଛି ଲୋକଙ୍କୁ ନେଇଯାଇଛନ୍ତି, ଆଉ କିଛି ତାଙ୍କୁ ଖାଦ୍ୟ ଦେଇକି ଯାଇଛନ୍ତି, ଘର ଦ୍ୱାର ଛାଡ଼ି ଯାଇଛନ୍ତି। ଘର ଭିତରେ ଆଣ୍ଠୁଏ ପାଣି, ଅସ୍ତବ୍ୟସ୍ତ। ଜନ ଆମ ସାଙ୍ଗରେ ଅଛନ୍ତି ସେଇ ଘରର ଇଏ, କ'ଣ କହିବେ? ଧରନ୍ତୁ ଧରନ୍ତୁ ଧରନ୍ତୁ।
ହଁ ସାର୍, ପ୍ରତ୍ୟେକ ବର୍ଷ ଆମର ପାଣି ଏମିତିଆ ପୁରି ଯାଉଛି। ଏଇ ପାଣି ପୁରିବା ଅବସ୍ଥାରେ ଆମେ ସାର୍ ରୋଷେଇ ବି କରିପାରୁନୁ କି ମାନେ ଇଏ କରିପାରୁନୁ। କାଲି ଦମକଳ ବାହିନୀକୁ ଡାକିକି ପାଣି ନିଷ୍କାସନ କଲୁ। ସରପଞ୍ଚ, ତଥାପି ପାଣି ସାର୍। ଆଉ ଏ ଯେଉଁ ପାଣି ଯୋଗୁଁ ଆମର 3 ଦିନ ହେଲାଣି ରୋଷେଇ ବି ବନ୍ଦ ହେଇଯାଇଛି। ଆଉ ଏଇ ଘରର ଝିଅଟାକୁ କାଲି ଦମକଳ ବାହିନୀ
ହେଲେ ଆପଣ ଯେଉଁ ଇଏ କରୁଛନ୍ତି, ଘରେ ରୋଷେଇବାସ କେମିତି କ'ଣ କରୁଛନ୍ତି? ଘରେ ତ ମୁଁ ଦେଖିଲି ଆଣ୍ଠେ ଆଣ୍ଠେ ପାଣି।
ଆଜ୍ଞା, ଆଣ୍ଠୁ ଆଣ୍ଠୁ ପାଣି ଯେହେତୁ ଆମେ ଖଟ ପଲଙ୍କ ଏ ପଲଙ୍କରେ ଉପରେ ଉଠା ଚୁଲି ନେଇକି ରୋଷେଇ କରୁଥିଲୁ, କିନ୍ତୁ ଏବେ ବି ସେ
କ'ଣ ସମାଧାନ କଲେ ପାଣି ଯିବା, କ'ଣ ସମାଧାନ କଲେ?
ଡ୍ରେନେଜ ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଆଉ ଏଇ ଯେଉଁ ଏଇଠି ପାଣି ଯେଉଁ ନିଷ୍କାସନ ପ୍ରତ୍ୟେକ ବର୍ଷ ହେଇପାରୁନି, ତ ସେ ଦୃଷ୍ଟିରୁ ଆମେ ସାର୍ ମାନେ ବହୁତ ଅସୁବିଧାର ସମ୍ମୁଖୀନ।
ଆପଣ ଦେଖୁଥିଲେ 3 ଦିନ ହେଲା ଅସ୍ତବ୍ୟସ୍ତ କରିଛି ଘରେ ପାଣି। ସମସ୍ତେ କ'ଣ କହିବେ, କେମିତି କ'ଣ ଚଳୁଛନ୍ତି ଆପଣ? ଧରନ୍ତୁ, କୁହନ୍ତୁ, ଧରନ୍ତୁ।
ଆମର କେବେ ଭଲ କରି ପାଣି ଯାଉନାହିଁ। ପାଣିଟା ଆମ ଭିତରେ ପାଣି ରହିଯାଉଛି ସବୁବେଳେ। ଆମ ଛୁଆ ପିଲା କେତେ ଅବସ୍ଥାରେ ଅଛୁ ଆମେ ଯେ କେତେବେଳେ ରୋଷେଇ କରିପାରୁନାହିଁ। ସବୁ ଆମେ ଖଟ ଉପରେ ରୋଷେଇ କରି କରି ଖାଉଛୁ।
କାଲି ରାତିରେ କେମିତି କ'ଣ କଲ?
ଆମେ ଅନ୍ୟ ଘରେ ଯାଇକି ଶୋଇନୁ। ଘରେ ତ ଶୋଇ ହେବ ନାହିଁ, ଆଉ ପାଣି ତ ଅଛି ସବୁବେଳେ ଲାଗି ରହିଛି।
ପାଣିଟା କେମିତି କ'ଣ ପ୍ରତିବର୍ଷ ଏମିତି ହୁଏ?
ପ୍ରତିବର୍ଷ ଏମିତି ହୁଏ। ଜୋର, ହଁ, ଘର ଛାଡ଼ିକି ଆମେ ଅନ୍ୟ ଘରେ ଯାଇକରି ଶୋଉଛୁ।
କ'ଣ କହିବେ ଆପଣ, କେମିତି କ'ଣ ନେଇକି ରୋଷେଇବାସ କରୁଥିଲେ, କେମିତି କ'ଣ ରହିଲେ?
ହେଲେ ପାଣି ତ ସବୁ ବର୍ଷ ଏଇଭଳିଆ ହେଉଛି, ତାଙ୍କର କିଛି ସୁବିଧା କରବାକେ ପଡ଼ବ ଆଉ।
ହେଲେ ଏମିତି ରାତିରେ କେମିତି କ'ଣ ହଇରାଣ ହେଲେ, ରୋଷେଇବାସ କେମିତି କଲେ?
ଏଇଭଳିଆ ଖଟ ଉପରେ ରୋଷେଇ କରୁଛନ୍। ସେ ରୋଗୀକୁ ଧରିକରି ବାହାରକେ ନିଆ ହେଲା, ସେଇଠି ରଖା ହେଲା।
କ'ଣ କହିବେ, କେମିତି କ'ଣ ଇଏ କରୁଥିଲେ କାଲି, ହଇରାଣ ହେଲେ ବର୍ଷାରେ?
ବହୁତ ଅସୁବିଧା ହେଲା, ଏମିତି ଖାଇବା ପିଇବା ବହୁତ ହଇରାଣ ହେଲୁ, ବହୁତ ହଇରାଣ ହେଇକି ଚଳିଲୁ।
କ'ଣ ଚାହୁଁଛ?
ଡ୍ରେନ୍ ବ୍ୟବସ୍ଥା ହଉ। ଆଉ
ଆପଣ ଦେଖୁଥିଲେ ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି, ଆଉ ସେଇ ଅବସ୍ଥାରେ ରୋଷେଇ ବାସ କରୁଛନ୍ତି, ଖିଆପିଆ କରୁଛନ୍ତି। ଆଉ ପ୍ରଶାସନ ତରଫରୁ କିଛି ଆଣିକିରି ବି ଦେଇଥିଲେ, ଖାଦ୍ୟ ଦେଇଥିଲେ, ତଥାପି ସ୍ଥାୟୀ ସମାଧାନ ହେଇନି। କେମିତି ସେମାନଙ୍କର ଡିମାଣ୍ଡ ଯେ ଯେଉଁ ପାଣିଟା ନିଷ୍କାସନ ଡ୍ରେନ୍ କରାଗଲେ ସୁବିଧା ହୁଅନ୍ତା। ଆଉ ରାସ୍ତାଘାଟ ଆଣ୍ଠୁଏ ଆଣ୍ଠୁଏ ପାଣି, ଆମେ ମଧ୍ୟ ଆଣ୍ଠୁଏ ପାଣିରେ ପଶି ଆସିଥିଲୁ ସ୍ଥିତି ପରୀକ୍ଷିବାକୁ। ବଣାଇର ଲହୁଣୀପଡ଼ା ବ୍ଲକର ରଜାମୁଣ୍ଡା ପଞ୍ଚାୟତର ମିଶ୍ରପାଲି ଅଞ୍ଚଳରୁ ରଞ୍ଜିତ ଚୌଧୁରୀ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% ସିଟ୍ ଫିଲ୍ଅପ୍ କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ ନାଳନ୍ଦା କଲେଜ ଯିବା।